ଜଣେ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଯିଏକି ଭ୍ୟାକ୍ସିନ୍ ନେଇ ସାରିଛନ୍ତି। ଆଜ୍ଞା, କେମିତି ବ୍ୟବସ୍ଥା ହେଇଛି? ଆପଣ ଭ୍ୟାକ୍ସିନ୍ ନେଇ ସାରିଲେଣି?
ବ୍ୟବସ୍ଥା ଖୁବ୍ ସୁନ୍ଦର। ଆଉ ଏଇଟା ତ ଆମ ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ସୁଯୋଗ। ଏ ସୁଯୋଗକୁ କେମିତି ଆମେ ହାତ ଛଡ଼ା ଛାଡ଼ି କରିବୁନି, ସେଇଥିପାଇଁ ଫାଷ୍ଟ ଡେରେ ଆସିକରି ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ କିଛି ପ୍ରୋବ୍ଲେମ୍ ହେଇନି। ସୁରୁଖୁରୁରେ ଆମେ ନେଇପାରିଲୁ କୋଭିଡ଼ ଭ୍ୟାକ୍ସିନ୍।
ବିବର୍ତ୍ତନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଆଜି ଆସିଛନ୍ତି, ସିନିୟର ସିଟିଜେନ୍ କଥା କୁହାଯାଉଛି, ଯେଉଁମାନେ ଆସିକି ଭ୍ୟାକ୍ସିନେସନ୍ ନେଉଛନ୍ତି ଏବଂ ରାଉରକେଲା ଏଡିଏମ୍ ମଧ୍ୟ ପହଞ୍ଚିଛନ୍ତି। ମ୍ୟାଡ଼ାମ୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ ଆଜି ସିନିୟର ସିଟିଜେନ୍ ଆସୁଛନ୍ତି, ଯାହାର ବୟସ ଅଧିକ ରହିଯାଇଛି, ବହୁତ ରୋଗରେ ମଧ୍ୟ ଆକ୍ରାନ୍ତ ରହିଛନ୍ତି, କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆଜି ଆମେ ସମସ୍ତଙ୍କୁ ଆମେ ଚାହୁଁଥିଲୁ କି ସମସ୍ତଙ୍କୁ ଆମେ ନିଜେ ଆମ ଯେଉଁ ମସିନାରୀ ଅଛି, ହେଲ୍ଥ ମସିନାରୀ, ସେ ହେଲ୍ଥ ମସିନାରୀ ଥ୍ରୁ ମୋବିଲାଇଜ୍ କରିବା। ମାନେ ବହୁତ ଲୋକ ଏଠି କ୍ରାଉଡ଼ ହେବନି। ତ ଆଜି ଆମର ଯେଉଁ ତିନିଟା ସେଣ୍ଟରରେ ଆମେ ସେମିତି ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆମେ ଧୀରେ ଧୀରେ ଆରମ୍ଭ କରିବା, because ତାଙ୍କର ଏଠି ସ୍ପିଡ଼ ସେତିକି ରହିପାରିବନି, ସମସ୍ତେ ସିନିୟର ସିଟିଜେନ୍ ଅଛନ୍ତି। ତ ଆମେ ଧୀରେ ଧୀରେ ଆରମ୍ଭ କରିବା। ତାପରେ ଆଜି ଯେଉଁ ଜେପିରେ ବି ଚାଲୁଛି ପ୍ରାଇଭେଟଲି, ତ ଯଦି କିଏ ସିନିୟର ସିଟିଜେନ୍ ଜେପିକୁ ଯିବା ପାଇଁ ଚାହିଁବେ, ସେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ସେଠି ଯାଇପାରିବେ। ସେ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ଫିକ୍ସ କରିଛି, ସେ ରେଟ୍ ପେ କରି ସେମାନେ ଜେପିରେ ବି ଭ୍ୟାକ୍ସିନେସନ୍ ନେଇପାରିବେ।
କ'ଣ ଆରଜିଏଚ୍ରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ସିନିୟର ସିଟିଜେନ୍ ଆସୁଛନ୍ତି ତାଙ୍କୁ?
ଆମେ ତାଙ୍କ ପାଇଁ ଗୋଟେ ୱେଟିଂ ରୁମ୍ ରଖିଛୁ। ତାପରେ ଏଇଠି ବି ଆମେ ତାଙ୍କ ପାଇଁ ଚୌକିଟା ରଖିଦେଇଛୁ। ଆଉ ତାଙ୍କର online on the spot registration, ତାଙ୍କର ଭେରିଫିକେସନ୍ କଲା ପରେ ସେମାନେ ଏଠି ଭ୍ୟାକ୍ସିନ୍ ନେବେ। ତାପରେ ତାଙ୍କ ପାଇଁ ଆଧା ଘଣ୍ଟା ଆମେ ତାଙ୍କର ଅବଜରଭେସନ୍ ପାଇଁ ତାଙ୍କୁ ରଖିଛୁ ଆଉ ତାଙ୍କ ପାଇଁ ସବୁ ମେଡ଼ିକାଲ ଫ୍ୟାସିଲିଟିଜ୍ ବି ରଖାହେଇଛି।
ବିବର୍ତ୍ତନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏଡିଏମ୍ ଅବଲି ସୁନୀଲ ନରବଣେଙ୍କର। ତେବେ ଆଉ କିଛି ସିନିୟର ସିଟିଜେନ୍ ଅଛନ୍ତି ଯେ ଯେତେବେଳେ ଆପଣ ଆସିଲେ, ଆଜି କେମିତି ବ୍ୟବସ୍ଥା ହେଇଛି ଆରଜିଏଚ୍ରେ, ଯେହେତୁ ଆଜି କରୋନା ଭ୍ୟାକ୍ସିନ୍ ଦିଆଯାଉଛି, ସିନିୟର ସିଟିଜେନ୍କୁ ଦିଆଯାଉଛି?
ଆରଜିଏଚ୍ର ବ୍ୟବସ୍ଥା ଦେଖିକି ମୁଁ ବହୁତ ଖୁସି। ଏଇଠି ସବୁ ଜିନିଷ ସିଷ୍ଟମେଟିକାଲି ହେଉଛି, ସବୁ ଜିନିଷ ବହୁତ କ୍ଲିନ୍ ଆଟମସ୍ଫିୟରରେ। ଆଉ ବହୁତ ଗର୍ବର ବିଷୟ ଆମ ପାଇଁ ଯେ ଆଜି ଆମ ଦେଶରେ ତିଆରି ଗୋଟେ ଭ୍ୟାକ୍ସିନଟା ଆମ ସମସ୍ତଙ୍କୁ ଦିଆହେଉଛି, ସିନିୟର ସିଟିଜେନ୍ ମାନଙ୍କୁ। ଏଇଟା ଗୋଟେ ଭଲ ଷ୍ଟାର୍ଟ ହେଲା। ଆଉ
ମନରେ ଗୋଟେ ଯେଉଁ ଭୟ ଥିଲା, ସମସ୍ତଙ୍କ ମନରେ ଗୋଟେ ଭୟ ଥିଲା ଯେ କରୋନା ଭ୍ୟାକ୍ସିନ୍ ଯେଉଁ ଆସିଛି, ମନ କିଛି କିଛି ଲୋକଙ୍କ ଭୟ ରହିଯାଇଛି।
ନୂଆ ଜିନିଷ ସାଙ୍ଗରେ ସବୁବେଳେ ଭୟ ଥିବ, କିନ୍ତୁ ଏବେ ଆମ ଦେଶରେ ଅଲମୋଷ୍ଟ କୋଟିଏ ଲୋକ ନେଇସାରିଲେଣି। ଆଉ ଯେତେବେଳେ ଏତିକି ଲୋକ ନେଇସାରିଲେଣି, ଆଉ ଭୟର କଥା ନାହିଁ କିଛି।
ବିବର୍ତ୍ତନ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଭୟର ଟୋଟାଲି ଟିକେ ବି ହେଲେ ବି ସମସ୍ୟା ନାହିଁ। ତେବେ ଆମେ ଟିକେ ଭିଜୁଆଲ ଟିକେ ଦେଖେଇବା ଯେ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କର ଭ୍ୟାକ୍ସିନେସନ୍ ଚାଲିଛି। ସିଧାସଳଖ ଭାବରେ ଦୃଶ୍ୟ ଦେଖନ୍ତୁ, ଜଣେ ବୟସ୍କ ଲୋକ ଯାହାଙ୍କର ଭ୍ୟାକ୍ସିନେସନ୍ ଚାଲିଛି ଏବଂ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଭ୍ୟାକ୍ସିନ୍କୁ ନେଇକି ଯେଉଁ ମନରେ ଟିକେ ଭ୍ରମ ଥିଲା ବା ଯେଉଁ ତ୍ରୁଟି ଥିଲା ବା ଯେଉଁମାନେ ଯେଉଁ ମିଥ୍ୟା ଗୁଜବ ପ୍ରଚାର ହେଉଥିଲା ଯେ ଭ୍ୟାକ୍ସିନ୍ ନେବା କଥା ନୁହଁ ବା ଭ୍ୟାକ୍ସିନ୍ ଯେଉଁମାନେ ନେବେ ନାହିଁ, କିନ୍ତୁ ନିଶ୍ଚିତ ରୂପେ ଏଇଟା ପ୍ରେରଣା ଦେବ ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ସିନିୟର ସିଟିଜେନ୍, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଭ୍ୟାକ୍ସିନ୍ ନେବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇ ଯାଉଛି। ଏବଂ ଆରଜିଏଚ୍ କରାଯାଇଛି, ଆରଜିଏଚ୍ରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେଉଁଠି ରେଜିଷ୍ଟ୍ରେସନ ରୁମ୍ ରହିଛି, ସେ ରେଜିଷ୍ଟ୍ରେସନ ରୁମ୍କୁ ଯିବା ପାଇଁ ଚାହିଁବି ଏବଂ ରେଜିଷ୍ଟ୍ରେସନ ରୁମ୍ର ଟିକେ ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଦେଖନ୍ତୁ, ଏ ହେଉଛି ରେଜିଷ୍ଟ୍ରେସନ ରୁମ୍ ଏବଂ ଏଠି ଅନଲାଇନ୍ରେ ହିଁ ଚାଲିଛି, ଅନଲାଇନ୍ରେ ରେଜିଷ୍ଟ୍ରେସନ ଚାଲିଛି। ଆପଣ ସିଧାସଳଖ ଭାବରେ ଭିଜୁଆଲ୍ସ ଦେଖୁଛନ୍ତି, ଏଠି ଅନଲାଇନ୍ରେ ହିଁ ରେଜିଷ୍ଟ୍ରେସନ କରାଯାଉଛି ଏବଂ ଯେମିତି କୌଣସି ପ୍ରକାର ଯେପରି ଟିକେ ବି ଭୁଲଚୁକ ନ ରହିଯାଏ, ସେଥିପାଇଁ ମଧ୍ୟ ପୁରା ଆପଣଙ୍କର ହସ୍ପିଟାଲ ଆରଜିଏଚ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତୟାର ରହିଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ତ୍ରୁଟି ଦେଖାଯାଇ ନାହିଁ ରାଉରକେଲାରେ।